ବିରତି ପରେ ସ୍ୱାଗତ। ସରକାରଙ୍କ ସ୍କାନରରେ ବ୍ରହ୍ମପୁର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଦୁଇ ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ଖୋଳତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ତଦନ୍ତ ପାଇଁ ବିଜ୍ଞପ୍ତି ପରେ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ଅନିୟମିତତାର ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ବ୍ରହ୍ମପୁର ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚୌକି କିଣାଠାରୁ ଆରମ୍ଭ କରି କୋଠା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ। ହେଲେ ଏବେ ସବୁ ଦୁର୍ନୀତିର ଖୋଳତାଡ଼ କରିବେ ସରକାର। କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଚିଠି ଯିବା ପରେ ବିଧିବଦ୍ଧ ତଦନ୍ତ ପାଇଁ 8 ତାରିଖରେ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଘଟଣାର ତଦନ୍ତ କରି 60 ଦିନ ଭିତରେ ରିପୋର୍ଟ ଦେବେ ସଚିବ। ସେପଟେ ତଦନ୍ତରେ ସହଯୋଗ କରାଯିବ ବୋଲି କହିଛନ୍ତି କୁଳ ସଚିବ। ପୂର୍ବରୁ ଆର୍ଥିକ ହେରଫେର ନେଇ ଅଡିଟ୍ କରାଯାଇଥିଲା। 3ଟି ପର୍ଯ୍ୟାୟରେ ଯାଞ୍ଚ ସରିଥିବା ବେଳେ ପୁଣି ଏକ ତଦନ୍ତକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ର ସଂସଦ ସଭାପତି।
ଇନକ୍ୱାରିଂ ଅଫିସର ଯାହା କହିବେ, ଯେଉଁ ପ୍ରକାର ଡକୁମେଣ୍ଟ ସେ ଦରକାର କରିବେ, ସେଇଟା ଆମେ ଆମ ୟୁନିଭର୍ସିଟିରେ ଯାହା ଆଭେଲେବୁଲ୍ ଅଛି ଆମେ ନିହାତି ତାଙ୍କୁ ଦେବୁ ଏବଂ ପୂର୍ଣ୍ଣ ସହଯୋଗ କରିବୁ।
I don't know this thing. ରେଜିଷ୍ଟ୍ରାରଙ୍କୁ ପଚାରନ୍ତୁ, ମୋ ପାଖକୁ ତ ଆସିନି। ଆକ୍ଚୁଆଲି ମୁଁ ଜାଣିନି। ଆମର ତ ଏସବୁ ହେଇଯାଇଥିଲା ସମାଧାନ, ପୁଣି କ'ଣ ଅଡ଼ିଟ୍ ଆସିଲା ଗଲା, ପୁଣି କ'ଣ ଆସିଛି, I don't know.
ଆମର ରୁଷା ଫଣ୍ଡ ହଉ, ଆମର ଯେଉଁ ଫ୍ୟାକଲ୍ଟି କ୍ଲବଟାକୁ ରେନୋଭେସନ୍ କରିକି ଯେଉଁ ଭିସି ରେସିଡେନ୍ସ କରାଯାଉ, ସେ ସବୁ ମାନେ ଟେବଲ୍ କିଣାଠୁ ନେଇକି ଚେୟାର କିଣାଠୁ ନେଇକି କ୍ୟାମେରା କିଣା ପାଇଁ ଦୁନିଆ, ମାନେ ଇଭେନ୍ ପେନ୍ ଡ୍ରାଇଭ୍ କିଣା ପାଇଁ ବି ଦୁର୍ନୀତି ହେଇଛି ଆଜ୍ଞା।
ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଆସନ୍ତା 17 ତାରିଖରେ ବିଶ୍ୱବିଦ୍ୟାଳୟକୁ ଯିବେ ଅତିରିକ୍ତ ସଚିବ। 6ଟି ଦିଗ ଉପରେ ଖୋଳତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ଗତ 2 ବର୍ଷର ଅଡିଟ୍ ଯାଞ୍ଚ ହେବ। ପ୍ରଫେସର ଏବଂ ଅଧ୍ୟାପକ ନିଯୁକ୍ତି ସହ ପ୍ରମୋସନ ନିୟମ ଏବଂ ସାମଗ୍ରୀ କିଣାର ତଦନ୍ତ ହେବ। ତେଣୁ ତଦନ୍ତ ନିର୍ଦ୍ଦେଶ ପରେ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ଦୁର୍ନୀତିର ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
କେତେ ଜଣ ସେଲ୍ଫ ଫାଇନାନ୍ସିଂ ଟିଚରମାନେ ଅଛନ୍ତି, କେତେ ଦରମା ପାଉଛନ୍ତି, ତାଙ୍କର ପ୍ରୋସିଜିଓର କ'ଣ ଏବଂ କେମିତି ଆମେ ପ୍ରୋସିଜିଓର ଆଡପ୍ଟ କରିଛୁ ତାଙ୍କ ସିଲେକ୍ସନରେ, ଏମିତି ବହୁତ ଗୁଡ଼ିଏ ସେ ପ୍ରଫର୍ମା ଦେଇକି ମାଗିଛନ୍ତି ଇନଫର୍ମେସନ୍, ଆମେ ମଧ୍ୟ ଇନଫର୍ମେସନ୍ ରେଡ଼ି କରୁଛୁ।
ଯିଏ ବି ଦୋଷୀ ହେଇଛି ତାକୁ ଯିଏ ବି ତାକୁ ଭଲ ଭାବରେ ଦଣ୍ଡ ମିଳିବା କଥା। ଆଉ ଯେଥିରେ ଗୋଟେ ଜିନିଷ ହେଉଛି ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ସହିତ ଖେଳା ନଯାଉ।
ସରକାରଙ୍କ ସ୍କାନରକୁ ରେଭେନ୍ସା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସିବା ଏକ ଭଲ ପଦକ୍ଷେପ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଏ ସରକାରୀ ତଦନ୍ତଟା ମୋର କହିବା କଥା ଠିକ୍ ରୂପେ ହେଉ ଏବଂ ଦୋଷୀ ଯିଏ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ସେ ଦୋଷୀ ବିରୁଦ୍ଧରେ ଗ୍ରହଣ କରାଯାଉ। କାହିଁକି ନା ବିଶ୍ୱବିଦ୍ୟାଳୟର ଯେଉଁ ନିୟୋଜନ ନିୟମାବଳୀ ରହିଛି ବା ଆପଏଣ୍ଟମେଣ୍ଟ ସର୍କୁଲାର ଯେଉଁ ରହିଛି, ଆପଏଣ୍ଟମେଣ୍ଟ ଗାଇଡ଼ଲାଇନ୍ ଯେଉଁ ରହିଛି, ସେ ଆପଏଣ୍ଟମେଣ୍ଟ ଗାଇଡ଼ଲାଇନ୍କୁ ଯଦି ଏମାନେ ଭାୟୋଲେଟ୍ କରିଛନ୍ତି ତାହେଲେ ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ଉଚିତ।
ରାଜ୍ୟର ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ, ତେଣୁ ସତର୍କ ହୋଇଛନ୍ତି ସରକାର। ହେଲେ ତଦନ୍ତ ରିପୋର୍ଟ ପରେ ଜଣାପଡ଼ିବ କିଏ କେତେ ଦୁର୍ନୀତିରେ ବୁଡ଼ି ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।